ମୁଁ ଖୁବ୍ ଶୀଘ୍ର ତମ ପାଖକୁ ବି ଆସିବି, ଡରିବାର ଦରକାର ନାହିଁ। ଯଦି ଭଲ ପାଇଛୁ ତ ସାମ୍ନା କରିବୁ, ଭଲ ପାଇଲେ ନ ପାଇଥିଲେ ସାମ୍ନା କରିବନି। ଟାଇମ୍ ପାସ୍ କରିବା ଲୋକ ହିଁ ନ ଦେଖା ହେବେ, ଲୁଚିଯିବେ, ଧରିକି ପଳେଇବେ ବି। ତୁ ତ ସତ ପ୍ରେମ କରିଛୁ ନା, ଲୁଚୁଛୁ?
ବିଶ୍ୱାସିନୀ ମାଗିଲା ନିଜ ସ୍ୱାମୀ ହକ୍। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ସବରପଲ୍ଲୀ ପଞ୍ଚାୟତ କେନ୍ଦୁ ସାହିର ଦାନିଏଲ ରଇତଙ୍କ ଝିଅ ବିଶ୍ୱାସିନୀ ରଇତ, ବୟସ 19 ବର୍ଷ। ଅବାରସିଂ ଘାଟି ନିକଟସ୍ଥ ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ନିକଟରେ ଏକା ଏକା ଏକ କଳା ରଙ୍ଗର ଛତା ମୁଣ୍ଡରେ ଢାଙ୍କି ଅତି ଦୁଃଖରେ ଲୁହ ଝରାଉଥିଲେ ଶ୍ରୀମତୀ ବିଶ୍ୱାସିନୀ ରଇତ। ତାଙ୍କୁ ଦେଖୁ ଦେଖୁ ଭାଙ୍ଗିଗଲା ହୃଦୟ, କାରଣ ସେ ଯାହାକୁ ଭଲ ପାଇ ପରିବାରକୁ ଛାଡ଼ି ନିଜ ପ୍ରେମୀ ଯୁଗଳ କହୁଥିଲା କି ମୁଁ ଏକା ଅଛି, ମୋତେ ତୁମ ପାଖକୁ ନେଇଯାଅ। କିନ୍ତୁ ବାବୁ ପ୍ରେମୀ ଯୁଗଳ ଶ୍ରୀ ନହସନ ମାଝୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ଆମ ସାମ୍ବାଦିକ ବନ୍ଧୁମାନେ ଏକ ମାନବାଧିକାର କାର୍ଯ୍ୟକାରୀ ରା ଉଦୟଗିରି ଥାନାକୁ କଲ୍ କରି ସେ ଝିଅଙ୍କୁ ହସ୍ତାନ୍ତର କରି ଦିଆଯାଇଥିଲା। ପୁଣି ପ୍ରଶାସନ ଝିଅକୁ ତାର ତଥ୍ୟ ସଂଗ୍ରହ କରି ପୁଅକୁ ଏବଂ ତା ପରିବାରକୁ ଡାକି ବୁଝାସୁଝା କରିଥିଲେ। ଡାବରାଗୁଡ଼ା ପଞ୍ଚାୟତର ମାଝୀ ସାହିର ସରପଞ୍ଚଙ୍କ ଉପସ୍ଥିତିରେ ପୁଅଙ୍କ ପରିବାର ବିଶ୍ୱାସିନୀ ରଇତଙ୍କୁ ନିଜ ବୋହୂ କରିବାକୁ ନିଷ୍ପତ୍ତି ନେଇ ଏକ ଚୁକ୍ତିନାମା ଲେଖି ବାବୁ ପ୍ରେମୀ ଯୁଗଳ ନହସନ ମାଝୀ ନିଜ 7 ମାସର ପ୍ରେମିକା ଶ୍ରୀମତୀ ବିଶ୍ୱାସିନୀ ରଇତଙ୍କୁ ଆପଣାର କରିଥିଲେ। ଉକ୍ତ କାର୍ଯ୍ୟ ରା ଉଦୟଗିରି ଆଇଆଇସି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ କାର୍ଯ୍ୟ ସମାପନ କରାଯାଇଥିଲା।
ଜିଖରେ ରହିତ ଡାରଗଡ଼ା ସରପଞ୍ଚ।
ଆଜ୍ଞା, କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ଏଇଥିପାଇଁ ଆସିଥିଲୁ, ଗତକାଲି ଗୋଟେ ଟୋକା ଆଉ ଗୋଟେ ଝିଅ ଏମିତି ପଳାଉଥିଲେ। କିନ୍ତୁ ଝିଅ ଯେତେବେଳକୁ ଆମର ସେ ଚମ୍ପାଘାଟି ଉପରେ ପୁଣି ଥିଲେ, ସେ ଆମର ମିଡ଼ିଆ ଭାଇମାନେ ଆଣିକି ତାକୁ ସୁରକ୍ଷିତ କରି ଥାନାରେ ଛାଡ଼ି ଦେଇଥିଲେ। ସେ ବିଷୟ ନେଇ ଆସିଥିଲୁ। ଆଉ
ତ କ'ଣ ନିଷ୍ପତ୍ତି ହେଲା?
ନିଜ ଭଲ ଉଭୟ ପକ୍ଷରେ ଠିକ୍ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ହେଲା। ଆମେ ଝିଅକୁ ସେ ପୁଅଙ୍କ ଘରକୁ ଆଜି ଧରି ପଳାଉଛୁ। ଆଉ ଉଭୟ ପକ୍ଷରେ ଆମେ ବୁଝାମଣା କରିକି ଆମେ ଇଏ କରୁଛୁ। ରେଜୁଲେସନ୍ ବି ଲେଖା ହେଲା, ଏଗ୍ରିମେଣ୍ଟ ବି ଲେଖା ହେଲା, କିଛି ଅସୁବିଧା ନାହିଁ, ତାଙ୍କେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବେ। ଏତିକି ସୁରକ୍ଷା କରୁଥିବା ହେତୁ ଆମେ ଆର ଉଦୟଗିରି I sir Mallick ସାର୍ଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ ଡାବରାଗଡ଼ା ପଞ୍ଚାୟତ ତରଫରୁ ବା ଅଭିଭାବକମାନଙ୍କ ତରଫରୁ।
କାଲି ଯେଉଁ ଝିଅଟା, ସେଇଟା ହେଉଛି କେନ୍ଦୁସାହିର ଝିଅଟା। ସେ ଝିଅଟାକୁ ଆମର ମିଡ଼ିଆ ଭାଇମାନେ ଦୁଇ ଜଣ ଯାଉଥିଲେ ରାସ୍ତାରେ, ସେମାନେ ଦେଖିଲେ ତାଙ୍କୁ ଅବରସିଂ ଘାଟି ଉପରେ ତାଙ୍କୁ ଏକାଠି ମାନେ ଏକଲା ଦେଖିଲେ, ବ୍ୟାଗ୍ ଗୋଟେ ଧରି ଠିଆ ହେଇ କାନ୍ଦୁଥିଲା। ତ ତାଙ୍କୁ ପଚାରିଲା ପରେ ସେ ଝିଅଟା କହିଲା ଯେ ସେ ଝିଅଟା ଡାବରାଗୁଡ଼ା ମାଝି ସାହିର ଗୋଟେ ପିଲାକୁ ଭଲ ପାଉଛି, ଆଉ ସେ ପିଲାଟା ତାକୁ ମାନେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଉ ତାଙ୍କ ସେଥିପାଇଁ ସେ ଝିଅଟା ତାଙ୍କ ପାଖକୁ ଯାଉଥିଲା। ତାଙ୍କ ଫୋନରେ କଣ୍ଟାକ୍ଟ ନ ହେବାରୁ ସେ ଝିଅଟା ସେ ଠିଆ ହେଇକି କାନ୍ଦୁଥିଲା। ତ ଏଇଟାକୁ ମାନେ ମିଡ଼ିଆ ଭାଇମାନେ ଏଇ ତାଙ୍କଠୁ ଏଇ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ପୋଲିସକୁ ଜଣେଇଲେ। ଆର ଉଦୟଗିରି ପୋଲିସକୁ ଜଣେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇକି ସେ ଝିଅଟାକୁ ସେଠୁ ଉଦ୍ଧାର କରିକି ଅଣାହେଲା ଥାନାକୁ। ତାଙ୍କୁ ପଚରା ପଚରି କଲା ପରେ ସେ ଝିଅଟା ସେ ଘଟଣା ବିଷୟରେ ସବୁ କହିଲା। ଆଉ ଝିଅଟା ଯେହେତୁ ବୟସ ବି ହେଇଯାଇଥିଲା, ତ ତାଙ୍କୁ କାଲି ରାତିରେ ତାଙ୍କ ଘରକୁ ଆମେ ନେଇକି ଛାଡ଼ିଦେଲୁ। ତାପରେ ଆଜି ଉଭୟ ପୁଅ ଓ ଝିଅ ଘର ଦୁଇ ଜଣଙ୍କୁ ଡାକିକି, ଉଭୟ ପାର୍ଟିଙ୍କୁ ଡାକିକି ତାଙ୍କ ଭିତରେ ସେମାନେ ଗୋଟେ ସମାଧାନ କଲେ ଏବଂ ପୁଅ ଘର ଝିଅକୁ ବୋହୂ କରିକି ନେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତି ପତ୍ର ଗୋଟେ ଲେଖିକି ସେମାନେ ଆମ ହାତରେ ହସ୍ତାନ୍ତର କରିକି ସେମାନେ ଝିଅକୁ ନେଇକି ଗଲେ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।